ବର୍ତ୍ତମାନର ଏକ ବଡ଼ ଖବର, ଧାନ ବିଲରୁ ମିଳିଲା ନରକଙ୍କାଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାଇବବଗଡ଼ ମାଧିଆପଲ୍ଲୀ ରାସ୍ତାର ଏକ ଧାନ ବିଲରେ ନରକଙ୍କାଳ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆଜି କିଛି ଲୋକ ବିଲକୁ ଧାନ କାଟିବାକୁ ଯିବାବେଳେ ଏହି ନରକଙ୍କାଳ ଦେଖିବାକୁ ପାଇଥିଲେ। ଏହି ନରକଙ୍କାଳ କାହାର, କେମିତି ଏଠାରେ ପଡ଼ିଛି, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ଏଯାବତ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ ଭେଟନଇ ଗ୍ରାମ 80 ବର୍ଷୀୟ ବୃଦ୍ଧ ହରିଗୌଡ଼ 2 ମାସ ତଳୁ ନିଖୋଜ ହୋଇଥିବାରୁ ତାଙ୍କରି ନରକଙ୍କାଳ ହୋଇଥିବା ଆଶଙ୍କା କରାଯାଉଛି। Bureau report, viral news.
ବାପା 2 ମାସ ପାଖାପାଖି ହେଇଯିବ ଘରୁ ପଳାଇଥିଲେ। ମୁଁ ସେ ଟାଇମ୍ରେ ସୁରତରେ ଥିଲି। ଖବର ପାଇଲା ପରେ ମୁଁ ଆସିଲି। ଥାନାରେ ଏଫଆଇଆର୍ ଦିଆହେଇଥିଲା ଯିବା ପରେ ପରେ। ଆଉ ନିଖୋଜ ତ ଥିଲେ। ଆଜି ଗୋଟେ ସାଇବଗଡ଼ର ଲୋକଟେ କାଲି ସନ୍ଧ୍ୟାବେଳକୁ ମୋ ପୁତୁରା ପାଖକୁ ଫୋନ୍ କଲା। ଫୋନ୍ କଲା ପରେ ସକାଳେ ଯାଇ ଦେଖିଲୁ। ଆଉ ତାଙ୍କର ଚପଲ, ବାଡ଼ି, ସାର୍ଟ ଆଉ ସେ ଧୋତି ପଡ଼ିଥିଲା। ଆଉ ବୁଢ଼ା ଲୋକ କେମିତି କେମିତି ଗଲା, କ'ଣ ହେଲା, ମୁଁ ତ ବାହାରେ ଥିଲି ସୁରତରେ, ଆଉ ମୁଁ ସେ କଥା ହେଲେ କହିପାରିବିନି କେମିତି ଯାଇ।
ଦଶହରା 2-3 ଦିନ ଥିଲା, ତାଙ୍କେ କୁଆଡ଼େ ଘୁମ ହୋଇଯାଇଛନ୍ତି। ଆମେ ଥାନାକୁ ଅଭିଯୋଗ କରିଥିଲୁ, ଆଉ ବି ସବୁ କୁଆଡ଼େ କୁଆଡ଼େ ମୋବାଇଲରେ ମଧ୍ୟ ଛାଡ଼ିଛୁ ଆମେ। ଆଉ ଏବେ ପର୍ଯ୍ୟନ୍ତ ନିଖୋଜ ହୋଇଥିଲେ। ବର୍ତ୍ତମାନକୁ ଆଜିକାଲି ଭିତରେ ଜଣାପଡ଼ିଲା ଯେ ସେ ଜାଗାରେ ଅସ୍ଥି ପଡ଼ିଛି। ହଁ, ସେ ଲୋକମାନେ ମଧ୍ୟ ଜାଣିଥିଲେ କିଏ ଗୋଟେ ଲୋକଟେ ଭେଟନଈର ହଜିଥିଲା। ସେମାନେ ମଧ୍ୟ କୁଆଡ଼େ କିନ୍ତୁ ଫୋନ୍ ଫାନ୍ କରି କି କିଏ ଆସି କହିକିରି ଆଜି ଜଣାପଡ଼ିଲା ଯେ ତାଙ୍କର ବାଡ଼ି ଆଉ ବାକି ତାଙ୍କର ଚପଲ, ତାଙ୍କର ଆଉ ସାର୍ଟ ଆଉ ଲୁଗା ଏତିକ ଦେଖିକି ଚିହ୍ନିଲେ ଯେ ଆମର ଲୋକ ଏ ଲୋକ ବୋଲି। ଏବେ ସୁଦ୍ଧା ପୋଲିସ ଆସିବାର ଆମେ ଜାଣିନୁ କେମିତି ପଡ଼ିଲା। ସେ କଥା ଆଜ୍ଞା କିଏ ଜାଣିଛି? କିଏ ହତ୍ୟା କରୁଛି, କି ସାପ ମାରିଛି, କି ଘଡ଼ଘଡ଼ି ମାରିଛି, ଏ ଜିନିଷଟା ଆମେ କ'ଣ ଜାଣିପାରିବୁ କି ଆଜ୍ଞା? ସେଟା ସବୁ ପୋଷ୍ଟମର୍ଟମ୍ ଗଲେ ଜଣାପଡ଼ିବ ନା।